ପୁରୀ ଏବଂ ବ୍ରହ୍ମଗିରିରେ ଦଳୀୟ ଭିତ୍ତିରେ ଦିଆଯାଉଛି ଫୋନି ସହାୟତା। ସେପରି ସରକାରୀ କାର୍ଯ୍ୟକ୍ରମରେ ବିଧାୟକମାନଙ୍କୁ ଉପେକ୍ଷା କରାଯାଉଛି। ଏମିତି ଅଭିଯୋଗ ଆଣି ଶାସନ ସଚିବଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ଦଳ। ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛି ଦଳ। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଫୋନି ସହାୟତା ନେଇ ବିଜେପି ଅଭିଯୋଗର ଜବାବ ରଖି ବିଜେଡି ନେତା କିଶୋର ମହାନ୍ତି କହିଛନ୍ତି, ଦଳୀୟ ଆଧାରରେ ନୁହେଁ, ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ସହାୟତା ଦିଆଯାଉଛି। ଯଦି କାହାର ଅଭିଯୋଗ ଅଛି, ସେମାନେ ଉପଜିଲ୍ଲାପାଳ କି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣନ୍ତୁ। ସେପରି ବିଧାୟକଙ୍କୁ ଅଣଦେଖା ଅଭିଯୋଗର ଉତ୍ତର ରଖି କହିଛନ୍ତି, ବୁକ୍ ସର୍କୁଲାର 47ରେ ଏନେଇ କିଛି ନିୟମ ରହିଛି। ଯଦି କାହାକୁ ଅଣଦେଖା କରାଯାଉଛି, ସେ ଏଥିକ୍ସ କମିଟିରେ ଅଭିଯୋଗ କରିପାରିବେ, ବାଚସ୍ପତିଙ୍କ ପାଖରେ ବି ଜଣାଇପାରିବେ।
ସାମୁଦ୍ରିକ ବାତ୍ୟା ଫନିର ଯେଉଁ ଲୋକମାନେ ଦୁର୍ଦ୍ଦଶାଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ଯେଉଁ ବାସଗୃହ ହେଉ, ତାଙ୍କର ଧୀବରମାନଙ୍କର ଡଙ୍ଗା ଓ ମୋଟର ଏସବୁର କଥା ହେଉ, ଯେଉଁ ଲାଭାର୍ଥୀମାନେ ଯେଉଁମାନଙ୍କୁ ନ୍ୟାଯ୍ୟ ହକ୍ ଯାହାର, ସେମାନଙ୍କର ଯେଉଁ ଚିଠା ପ୍ରସ୍ତୁତ ହେଇଛି, ସେ ଚିଠା ବର୍ତ୍ତମାନ ସୁଦ୍ଧା ବିଧାୟକମାନେ ପାଇଲେ ନାହିଁ। ଯାହାଫଳରେ ଜନପ୍ରତିନିଧିମାନେ ତାଙ୍କ ପାଖକୁ ଲୋକ ଆସୁଛନ୍ତି ଅନେକ ପ୍ରକାର ଅଭିଯୋଗ ଧରି। ଯାହାର ଦୁଇମହଲା କୋଠା ଅଛି ସେ ଘର ପାଇଛି, ଯାହାର ଚାଳ ଘରଟି ଉଡ଼ିଯାଇଛି ସେ ପାଉନାହିଁ। ତ ଏ ବିଷୟ ମଧ୍ୟ ଆମେ ଅବଗତ କରାଇଛୁ।
ନାଇଁ, ଦେଖନ୍ତୁ, ଆମେ 47 ଯେଉଁ ସାର୍କୁଲାର ଅଛି, ବୁକ୍ ସାର୍କୁଲାର, ସେଟାକୁ ଏଥିକ୍ସ କମିଟିରେ ଆମେ ଗତ ଥର ନିଷ୍ପତ୍ତି ନେଇଛୁ ଏବଂ ଯେଉଁମାନେ ଏ ରୁଲ୍କୁ ଭାଇଲେସନ୍ କରିବେ ତାଙ୍କର ଉପରେ ନିଶ୍ଚିତ ରୂପରେ ତାଙ୍କୁ ଡକାଇକି ତାଙ୍କର ତର୍ଜମା କରାହେଇକି ତାଙ୍କୁ ପ୍ରଶ୍ନ ପଚରାଯିବ ଯେ କେଉଁ ଅଧିକାର ବଳରେ ତୁମେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅବହେଳା କରୁଛ। ଆମେ ଏତେ ପର୍ଯ୍ୟନ୍ତ ଯାଇପାରିବୁ ଏଥିକ୍ସ କମିଟି ଦ୍ୱାରା ଏବଂ ଏଥିକ୍ସ କମିଟି ସମସ୍ତ କଲେକ୍ଟରଙ୍କୁ ଏବଂ ସମସ୍ତ ଅଫିସରମାନଙ୍କୁ ଆମେ ଅନୁରୋଧ କରିଛୁ ଏବଂ ତାଗିଦ ବି ମଧ୍ୟ କରାଯାଇଛି ଯେ ଆପଣମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରନ୍ତୁ ନାହିଁ।